ଅସହାୟ ବୈଷ୍ଣବକୁ ସହାୟତାର ହାତ ବଢ଼ାଇଲା ଭୁବନେଶ୍ୱରର ଭାଇ ଭଉଣୀ ସ୍ୱେଚ୍ଛାସେବୀ ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ଉରିନ୍ଦା ଗ୍ରାମର ବୈଷ୍ଣବ ବାରିକ ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଜଣା ରୋଗରେ ଛଟପଟ ହୋଇ ଆସୁଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଖବର ପାଇ ଭୁବନେଶ୍ୱରର ଭାଇ ଭଉଣୀ ସଂଗଠନ ଖଇରା ଅଞ୍ଚଳକୁ ସହାୟତା ଯୋଗାଇ ଦେବା ପାଇଁ ଦୌଡ଼ି ଆସିଥିଲେ। ଭୁବନେଶ୍ୱରର ଭାଇ ଭଉଣୀ ସଂଗଠନର କର୍ମକର୍ତ୍ତାମାନେ ଆସି ବୈଷ୍ଣବଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ମୋ ନାଁ ସବିତା ମଲ୍ଲିକ, ଓଡ଼ିଶା ଭାଇ ଭଉଣୀ ସେବା ସଂଘର ମୁଁ ସେକ୍ରେଟେରୀ। ଆମେ ଯେତେବେଳେ ନ୍ୟୁଜ୍ ପାଇଲୁ, ସେତେବେଳେ ଆମେ ଭୁବନେଶ୍ୱରରୁ ଖଇରା ପର୍ଯ୍ୟନ୍ତ ଧାଇଁ ଆସିଲୁ। କାହିଁକି ନା ଯେଉଁ ଅସହାୟ ବୃଦ୍ଧ ଜଣକ ପଡ଼ିଛନ୍ତି, ଆପଣଙ୍କ ଆଖିରେ ଲୁହ ରହିବନି। ତେଣୁ ମୁଁ ସବୁ ପ୍ରଶାସନ ଆଉ ଆମ ଭଳି ଯେଉଁ ଅନୁଷ୍ଠାନ ମାନେ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜ ଆଖିରେ ଦେଖନ୍ତୁ ଆଉ ଏ ଅସହାୟ ପରିବାରଟାକୁ ସାହାଯ୍ୟ କରନ୍ତୁ।
ହେଲା ସୋନାଲି ଦାସ। ମୁଁ ଭାଇ ଭଉଣୀ ସେବା ସଂଘରେ ପ୍ରେସିଡେଣ୍ଟ ଅଛି। ଆଉ ଆମେ ଆଜି ଭୁବନେଶ୍ୱରରୁ ଆଜି ଖଇରା ଆସି ପହଞ୍ଚି ଖଇରା ବ୍ଲକରେ ପହଞ୍ଚି ପାରିଛୁ। ଆଉ ଏ ଯେଉଁ ଅସହାୟ ବୃଦ୍ଧ ଲୋକ ଜଣେ ଅଛନ୍ତି, ତାଙ୍କୁ ଆମେ କିଛି ସାହାଯ୍ୟ କରିଛୁ। ଆଉ ମୁଁ ଅନୁରୋଧ କରୁଛି, ସବୁ ପ୍ରଶାସନ, ସବୁ ଟ୍ରଷ୍ଟ ମାନଙ୍କେ ଆସି ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ଜାଣିଲେ କେମିତି ଆପଣ ଭୁବନେଶ୍ୱରଠୁ ଖଇରା ଆସନ୍ତି?
ଆମେ ନ୍ୟୁଜ୍ ପାଇଲୁ ଯେ ବୃଦ୍ଧା ଲୋକ ଜଣେ ଏମିତି ହେଇକି ପଡ଼ିଛନ୍ତି। ଆଉ ସେଥିପାଇଁ ଆମେ ଭୁବନେଶ୍ୱରରୁ ଆଜି, ମାନେ ସେ 10 ବର୍ଷ ହେଲା ପଡ଼ିଲେଣି। ଆମେ ଯେତେବେଳେ ନ୍ୟୁଜ୍ ପାଇଲୁ, ଆମେ ଆଜି ଭୁବନେଶ୍ୱରରୁ ଖଇରା ପଞ୍ଚାୟତରେ ଆସି ପହଞ୍ଚିଛୁ। ଆମେ 10 ଜଣ ଆସିଛୁ।
କ'ଣ କ'ଣ ସବୁ ସହାୟତା ଦେଲେ?
ଆମେ ଆଜି କିଛି ରାସନ ଦେଲୁ ଆଉ କିଛି ଅର୍ଥ ସାହାଯ୍ୟ କଲୁ।